ଧରିତ୍ରୀ ହିଁ ପଡ଼ିଛି। ଧରିତ୍ରୀ ଆସେ ମୋ ଘରକୁ। ଆଜି ହିଁ ପଢ଼ିଲି। ଏପଟେ ଯାଉଥିଲି ମୁଁ, ଗୋଟେ ମିଟିଂ ଥିଲା ମୋର, ହଠାତ୍ ମନେ ପଡ଼ିଲା, ଆରେ ଏଇଠି କହିଥିଲେ ଦୁର୍ଗା ମଣ୍ଡପରେ ହେଉଛି ବୋଲି, ସେଥିପାଇଁ ବୁଲେଇକି ଆସିଲି ତାଙ୍କ ପାଖରେ। ହଁ, ମୁଁ ଟେଷ୍ଟ କଲି। ଗୋଟେ ବମ୍ବେ ଗ୍ରୀନ୍ ବୋଲି ତାଙ୍କର ଗୋଟେ ଅଛି, ତାକୁ ଟେଷ୍ଟ କଲି। ଭଲ ସେ ଦେଖାଯାଉଛି ଗ୍ରୀନ୍, କିନ୍ତୁ ଭିତରେ ପୁରା ପାଚିଲା, ପୁରା ମିଠା। ମୁଁ ବହୁତ ଭେରାଇଟିର ଆମ୍ବ ଖାଇଛି, ଏଇଟାକୁ ଖାଇନଥିଲି ଆକ୍ଚୁଆଲି, ତ ସ୍ପେସିଫିକାଲି ସେଇଟାକୁ ନେଲି। ବାଇଗଣ ପଲେଇ ବି ତାଙ୍କର ବହୁତ ଭଲ ଅଛି। 6-7 ପ୍ରକାରର ମ୍ୟାଙ୍ଗୋ ରଖିଛନ୍ତି। ବେଷ୍ଟ ପାର୍ଟ ହେଉଛି କି ଆପଣ ଦେଖନ୍ତୁ, କାର୍ବାଇଡ଼ ବିନା କାର୍ବାଇଡ଼ରେ ଏସବୁ ଆମ୍ବ ଏମାନେ ସେଠୁ ତୋଳିକି ଆଣିଛନ୍ତି ନିଜେ। ଆଉ ଆମେ ଯେତିକ ଏବେ ମାର୍କେଟରେ ପାଉଛୁ, ସବୁ କାର୍ବାଇଡ଼ ଦିଆ। 2 ଦିନରେ ସିଏ ନତପତ ହେଇଯିବ ଯଦି ଆପଣ ଟିକେ ନ ରଖିବେ ଠିକ୍ କରି। ଇଏ ପୁରା ଗ୍ରୀନ୍ ଅଛି, 4 ଦିନ 5 ଦିନ ବି ରହିବ ଯାହା ଫିଲ୍ ହେଉଛି। ସେଥିପାଇଁ ମୁଁ ଦୁଇଟା ତିନିଟା ଭେରାଇଟିର ନେଉଛି ଏବେ କିଣିକି, ଭଲ ଲାଗିଛି। କହୁଛନ୍ତି କାଲିକି ଆହୁରି ଅନ୍ୟ କିଛି ଭେରାଇଟି ବି ଆସିବ ସବୁ, ମଲ୍ଲିକା ଆଉ ବୋଧେ ଆଉ କିଛି ଆଉ ଅନ୍ୟ ଆଖୁ ରସ ହେରିକା ବି। ହଁ, ପୁଣି କାଲି ଆସିବୁ ମ୍ୟାଡ଼ାମ୍। ଦିନେ 2 ଦିନରେ ସରିଯିବ, କେତେ ଦିନ ଯାକେ ରହିବ ଏଇଟା ମୁଁ ଜାଣିନି। ଆଉ ମୋଷ୍ଟ ପ୍ରୋବାବଲି ହଁ। ତ ମୁଁ ବା ଗ୍ରୀନ୍ଟା, ବମ୍ବେ ଗ୍ରୀନ୍ଟାକୁ ଟେଷ୍ଟ କଲି, ଭଲ ଟେଷ୍ଟ ଅଛି, ବଢ଼ିଆ ଅଛି। ସେ ଦେଖାଯାଉଛି ଗ୍ରୀନ୍, କିନ୍ତୁ ହାର୍ଡ଼, ସଫ୍ଟ ବି ନାହିଁ ଆଉ ପୁରା ମିଠା। ବିଭିନ୍ନ ପ୍ରକାର ଆମ୍ବ। ସବୁଠୁ ବଡ଼ କଥା ଯେଉଁଟା ମୁଁ କହିଲି, ଦେଖନ୍ତୁ ସେମାନେ ଆଣୁଛନ୍ତି କେଉଁଠୁ, ଫୁଲବାଣୀ କେଉଁ ଭିତର ଗାଁ ଏରିଆରେ ସେମାନେ ନିଜେ ବନେଇଛନ୍ତି, ନେଇକି ଆସୁଛନ୍ତି ୱିଦାଉଟ୍ କାର୍ବାଇଡ଼ ଦିଆ। ସେଇଟା ବଡ଼ ଜିନିଷ। ତାଙ୍କର ବି ନଷ୍ଟ ହେଉଥିବ ବହୁତ। ପ୍ରାଇସ୍ ବି ଯଦି ଦେଖିବେ, ମାର୍କେଟ ପ୍ରାଇସ୍ ସାଙ୍ଗରେ ପ୍ରାୟ ପ୍ରାଇସ୍ ଅଛି। ଭାବନ୍ତୁ, ସେଇ ପ୍ରାଇସ୍ରେ ଆପଣଙ୍କୁ ୱିଦାଉଟ୍ କାର୍ବାଇଡ଼ରେ ସେ ଦେଉଛନ୍ତି। That's the better, ମାନେ ସେଇଟା ସବୁଠୁ ବଡ଼ ଜିନିଷ।
ଚାରି ପ୍ରକାର ମ୍ୟାଙ୍ଗୋ ଜୁସ୍ ତିଆରି ହୁଏ। ଆଉ ଗୋଟେ ମ୍ୟାଙ୍ଗୋ କଞ୍ଚା ଆମ୍ବରେ ତିଆରି ମ୍ୟାଙ୍ଗୋ ଆମପନ୍ନା, ଆଉ ମ୍ୟାଙ୍ଗୋ ମସ୍ତାନି, ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଆଇସ୍କ୍ରିମ୍ରେ ତିଆରି ମ୍ୟାଙ୍ଗୋରୁ, ଆଉ ଆପଣଙ୍କର ଗୋଟେ ମ୍ୟାଙ୍ଗୋ ଚକୋଲେଟି, ମ୍ୟାଙ୍ଗୋ ଲସି ଆଉ ମ୍ୟାଙ୍ଗୋ ଫ୍ରୁଟି। ପୁରା ଫ୍ରେଶ୍ ସାର୍, ପୁରା ଫ୍ରେଶ୍ ଆମ୍ବକୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ କଟିଂ କରିକି, ଗ୍ରାଇଣ୍ଡିଙ୍ଗ କରିକି ଆମେ ଫ୍ରେଶ୍ ଜୁସ୍ଟା ଆପଣମାନଙ୍କୁ ଦେଉଛୁ ସାର୍। ହଁ, ସମସ୍ତେ ସବୁ ଖୁସି ହେଉଛନ୍ତି ସାର୍। ମ୍ୟାଙ୍ଗୋ ମସ୍ତାନୀକୁ ସମସ୍ତେ ବହୁତ ପସନ୍ଦ କରୁଛନ୍। ମ୍ୟାଙ୍ଗୋ ମସ୍ତାନୀ ଗୋଟେ ବଢ଼ିଆ ନୂଆ ଡିସ୍ ପିଇବା ପାଇଁ ମିଳିଲା ବୋଲିକରି ବହୁତ ଖୁସି ହେଉଛନ୍। ମ୍ୟାଙ୍ଗୋ ମସ୍ତାନୀରେ ମ୍ୟାଡ଼ାମ୍, ମ୍ୟାଙ୍ଗୋ ଜୁସ୍ରେ ଆପଣଙ୍କ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆଉ ସେଥିରେ ଡ୍ରାଏ ଫ୍ରୁଟ୍ସ, କାଜୁ, ବାଦାମ, ପିସ୍ତାରେ ଡ୍ରାଏ ଫ୍ରୁଟ୍ସରେ ଗାର୍ନିସ୍ କରାହେଉଛି। ଏଇଟା ହେଉଛି ଆପଣଙ୍କର ମ୍ୟାଙ୍ଗୋ ଚକୋଲେଟି। ଏଇଟା ମ୍ୟାଙ୍ଗୋ ଚକୋଲେଟ୍ ଆଉ ଆଇସ୍କ୍ରିମ୍ରେ ତିଆରି। ଆଉ ଏଇଟା ହେଉଛି କଞ୍ଚା ଆମ୍ବରେ ତିଆରି ମ୍ୟାଡ଼ାମ୍। ଏଇଟା ଖଟା ମିଠା ଟେଷ୍ଟ ହୁଏ। କଞ୍ଚା ଆମ୍ ପନ୍ନା କୁହାଯାଏ ଏଇଟାକୁ।
ଆଉ ଆମେ 7-8 ପ୍ରକାର ଆମ୍ବ ଆଣିଛୁ। ଆମର ବିଭିନ୍ନ ବହୁତ ମାନେ ଆମ୍ବ ଚାଷୀ ଅଛନ୍ତି, 5-7 ଏକର ଲେଖା ଆମ୍ବ କରିଛନ୍ତି। ସେମାନେ ନିଜେ ନିଜେ ତୋଳିକି, ମାନେ ଆମର ତଳେ ବି ପଡ଼ିବନି ଆମ୍ବ ଗୋଟେ, ମାନେ ତଳେ ଏମିତି ପଡ଼ିବନି। ଆମ ନିଜର ପୁରା ଥଳି ଅଛି, ତୋଳିକି ଆଣିକିରି ଆମର ସବୁ ଇଏ ମାନଙ୍କରେ ରଖାହେଉଛି, ଟ୍ରେ ମାନଙ୍କରେ। ଆଉ ଆମର ବିନା କାର୍ବାଇଡ଼ ମ୍ୟାଡ଼ାମ୍। ଆମେ କାର୍ବାଇଡ଼, ଆମକୁ କହୁଛନ୍ତି ଗ୍ରୀନ୍ ଦେଖାଯାଉଛି, ଲାଲ ଦେଖାଯାଉନି। ଆମର ଗ୍ରୀନ୍ ଥିବ, ଆମେ କାର୍ବାଇଡ଼ ଟୋଟାଲ୍ ଦେବୁନୁ। ଆମର ଏଇଟା ମାନେ ଆପଣ ନିଅନ୍ତୁ ଏଇଠି ମ୍ୟାଡ଼ାମ୍, ଦେଖନ୍ତୁ, ମାନେ ଆମର ଗ୍ରୀନ୍ ଥାଇକି ବି ଭିତରେ ଲାଲ ଆଉ ରସ ପୁରା। ତ ଏଇଟା ବହୁତ ମିଠା। ଆଉ ଆମେ କାହିଁକି ହଳଦିଆ କରିବୁ ରୋଗ ଆଣିବା ପାଇଁ? ଏମିତି ତ ଲୋକଙ୍କୁ ବହୁତ ରୋଗ। ସେଇଥିପାଇଁ ଆପଣ ଗ୍ରୀନ୍ ଖାଆନ୍ତୁ, ଭଲ ଜିନିଷ ଖାଆନ୍ତୁ, ଭଲ ଜିନିଷ ନିଅନ୍ତୁ। ଆଉ ଏତେ ଦୂରରୁ ଆସିଛୁ ମ୍ୟାଡ଼ାମ୍, ଲୋକ ବି ଖୁସିରେ ନେଉଛନ୍ତି, ଆମକୁ ଖୁସି ଲାଗୁଛି। ଆଉ ବହୁତ ମାନେ ଏଠି ଆସିକି ଲାଭବାନ ହେଇପାରିବୁ। ଗାଁରେ ରହିକି ଆମର ତ ବହୁତ ଆମ୍ବ ସେପଟେ, ଆଉ ବେଶୀ ଉଚ୍ଚା ରେଟ୍ରେ ବି ଯାଇପାରୁନି, ନର୍ମାଲ୍ ଯାଉଛି। ଆଉ ଏ ବର୍ଷ ଏଇଟା ଗୋଟେ ପ୍ରୟାସ କରିଛନ୍ତି, ଓରମାସ ଆମକୁ ସୁଯୋଗ ଦେଇଛି। ସେଇଥିପାଇଁ ଓରମାସ ସାର୍ମାନଙ୍କୁ ବହୁତ ଆମେ କୃତଜ୍ଞ। ଆମେ ବହୁତ ମାନେ ଲାଭବାନ ପାଇପାରିବୁ ବୋଲି ଆଶା କରୁଛୁ।
ଆଉ ଓରମାସ ବିଭିନ୍ନ SHG, PG ମାନଙ୍କୁ ସହାୟତା ଦେଉଛି। ତାଙ୍କ ଜରିଆରେ ଚାଷୀମାନଙ୍କଠୁ ଆମେ କଲେକ୍ସନ୍ କରିକି ଆଣୁଛୁ। ଆମର ଏଇ ଷ୍ଟଲ୍ରେ ପ୍ରାୟ ଚାରି ପ୍ରକାର ଆମ୍ବ ରହିଛି। ଗୋଟେ ହେଲା ମୁମ୍ବାଇ ଗ୍ରୀନ୍, ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା ଆଉ ବାଇଗଣପଲ୍ଲୀ। ଆଉ ଏଇଟା ଆମେ ୱିଦାଉଟ୍ କାର୍ବାଇଡ଼୍ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଆଉ ଯାହାଫଳରେ କି ଯେଉଁ ମାର୍ଜିନ୍ ଏଇଠୁ ଆସିବ, ସେଇଟା ଡାଇରେକ୍ଟ ଚାଷୀମାନଙ୍କ ପାଖକୁ ଯିବ। ଆଉ ତେଣୁକରି ଆମେ ଓରମାସକୁ ଧନ୍ୟବାଦ ଦେଉଛୁ ଏହା ଏଇ ଭଳି ଆୟୋଜନ କରିଥିବାରୁ, ଏବଂ ଯେଉଁମାନେ ଗ୍ରାହକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କୁ ବି ଆମେ ଭଲ ଆମ୍ବ ଯୋଗାଇ ଦେଉଛୁ। ଡିମାଣ୍ଡ ଅଛି ଏବେ ନାଇଁ, ମାନେ ମୁମ୍ବାଇ ଗ୍ରୀନ୍ଟା ଡିମାଣ୍ଡ ଅଛି ବହୁତ। ସେ ଖାସିୟତ ସେଇଟା ଗ୍ରୀନ୍ କଲର୍ ଦେଖାଯାଏ ଆଉ ଭିତରେ ପୁରା ପାଚିଥିବ ଆଉ ଟେଷ୍ଟ ବହୁତ। ଆଉ ଆମ୍ରପଲ୍ଲୀଟା ଯେଉଁଟା ଅଛି, ସେଇଟା ଲଙ୍ଗ୍ ଲାଷ୍ଟିଂ ଆମ୍ବ। ଆପଣ 10-12 ଦିନ ରଖିକି ତାକୁ ଖାଇପାରିବେ।
ସେଇଟା ମଧ୍ୟ ବହୁତ ଟେଷ୍ଟ ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।